ପ୍ରକାରରେ କେନୁ ପଇସା ହେଲା, କାଣା ହେଲା, ଆର୍ କାରଟା ସେ ପଇସା, ସେଟା ଟୁକନି ସାହୁର ହଉ କି ଯାହାରଟା, ଡେଫିନେଟଲି ଆମର ଆଡମିନିଷ୍ଟ୍ରେସନ ସରକାର ମାନେ ଦାୟୀ ରହୁଛନ୍। ସେମାନେ କେନ୍ତା ହିସାବରେ ସେଟା ଇନଭେଷ୍ଟିଗେଟ କରିକିନା କେନ୍ତା କରି ସେ ପଇସା କାରଟା ଆର୍ କାର ଥ୍ରୋରୁ ଆସିଛେ ଆର୍ କେନ୍ ୱେରେ ସେଟା ୟୁଟିଲାଇଜ ହେବାକେ ଯାଉଥିଲା, ସାର୍ ଉପରେ ଡେଫିନେଟଲି ଗୋଟେ ଇନଭେଷ୍ଟିଗେସନର ଦରକାର ଅଛି।
ଦେଖୁନ୍, ମଦ ଯେନ୍ ମାନେ ପିଉଛନ୍ ସେମାନକେ ମୁଇଁ ଗୋଟେ ଅନୁରୋଧ କରବାର ଲାଗି ଚାହୁଁଛେ ଆଉ ଜଣେଇ ଦେବାର ଲାଗି ବି ଚାହୁଁଛେ, ଯେନ୍ ମାନେ ମଦ ପିଉଛନ୍ ସେମାନେ ତାଙ୍କର ଘର ଖାଲି କରି ସେ ମଦ ଭାଟିରେ ଡିପୋଜିଟ କରୁଛନ୍ ଆଉ ଦୁଇଟା ପାଉଚ ପିଇକରି ଆସୁଛନ୍। ସେମାନଙ୍କର ଘର ଖାଲି ହଉଛେ ଆଉ ଯିଏ ମଦ ବିକୁଛେ ତାର ଆଲମାରିଟା କେନ୍ତା କରି ଥାକ ଥାକ ପଇସା ଭରା ହଉଛେ, ସେ ଜିନିଷଟା ଆପଣ ମାନେ ଦେଖୁନ୍। ଏସଏଚଜି ମା ମାନଙ୍କର ଯେନ୍ ସ୍ୱାମୀ ମାନେ ରହିଛନ୍, ସେଇମାନେ ଯାଇକରି ଇହାଦେ ମଦ ଭାଟିରେ ଡିପୋଜିଟ କରୁଛନ୍ ଆଉ ସରକାର ସେମାନକେ ଯୋଜନା ଦଉଛନ୍, ଗୋଟେ ଆଡେ ଦିଅ ଆଉ ଗୋଟେ ଆଡେ ଲୁଟ। ଇ ବଲାଙ୍ଗୀର ଭଳିଆ ସହରଟା ଇହାଦେ ଦେଶ ସାରାରେ ଚର୍ଚ୍ଚାରେ ରହିଛେ। ଆପଣ ମାନେ ଜାନିଛନ୍, 4-5 ଦିନ ଆଗରୁ ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମଦ ଭାଟି ମନକେ IT raid ହେଇଥିଲା ଆଉ ସେହି IT ରେଡ୍ରେ ଏତ୍କି ପରିମାଣରେ ପଇସାଟା ଜବତ ହେଇଥିଲା, ଥାକ ଥାକ ପଇସା ଜବତ ହେଇଥିଲା। ଆଉ ସେଇ ପଇସାକେ ଦେଖିକରି ଇ ଅଞ୍ଚଳର ଲୋକ ଆବାକାବା ହେଇଯାଇଥିଲେ। ବଲାଙ୍ଗୀର ଅଞ୍ଚଳର ଲୋକ, ଯେନ୍ ଅଞ୍ଚଳକେ ଆମେ କହେସୁଁ କି ପଛୁଆଲ ଅଞ୍ଚଳ କହେସୁଁ, ଦାଦନ ପ୍ରବଳ ଅଞ୍ଚଳ କହେସୁଁ, ସେହି ଅଞ୍ଚଳରେ କୋଟି କୋଟି ଟଙ୍କା ଥାକ ଥାକ ବାଟେ ପଇସା ମିଳିଥିଲା। ଆଉ ସେଇ ଜିନିଷଟାକେ ଲୋକଙ୍କୁ ତାଜୁବ କରିଦେଇଛି, ଯେନ୍ଟା କି ଦେଶରେ ପୁରା ଚର୍ଚ୍ଚାରେ ରହିଛେ। ଜିଲ୍ଲା ଛାଡ଼ି ଦଉନ୍, ରାଜ୍ୟ ଛାଡ଼ି ଦଉନ୍, ପୁରା ଦେଶରେ ଚର୍ଚ୍ଚାରେ ରହିଛେ। ଇ ଯେନ୍ ପଇସାଟା ବାହାରିଲା, ସେଟା ଗୋଟେ ଆମର ଝାଡ଼ଖଣ୍ଡର ସାଂସଦ ଯିଏ ଅଛନ୍ ତାଙ୍କରଟା ବୋଲିକିରି କୁହାଯାଉଛି। ଯେତିକି ବି ମଦ ଭାଟି ଅଛେ ସବୁ ତାଙ୍କରଟା ବୋଲି କୁହାଯାଉଛି। ଆଉ ତାଙ୍କର ନୁ ଏତ୍କି ପଇସା ବାହାରବାରଟା ଗୋଟେ କେନ୍ତା ହିସାବରେ ଦେଖୁଛନ୍? ଆମେ ଇହାଦେ ଆପଣ ମାନକେ ଜନାବାର ଲାଗି ଚାହୁଁଛୁ କି ଇ ଯେନ୍ ବଲାଙ୍ଗୀର ଭଳିଆ ସହରରେ ଏତ୍କି ପେଣ୍ଟା ପେଣ୍ଡାଲ ପଇସା ବାହାରବାରଟା କେ ଇନର ସାଧାରଣ ଲୋକ କେନ୍ତା ହିସାବରେ ଦେଖୁଛନ୍, ଇନର ସମାଜସେବୀ ମାନେ କେନ୍ତା ହିସାବରେ ଦେଖୁଛନ୍, ସେଟା ଆମେ ଇହାଦେ ଆପଣ ମାନକେ ଦେଖାମୁ। ଇହାଦେ ଆମେ ଅଛୁ, ଆମର ସାଙ୍ଗେ ଇହାଦେ ଅଛନ୍ ବଲାଙ୍ଗୀରର ଗୋଟେ ସମାଜସେବୀ, ସେ ହଉଛନ୍ ମହେଶ୍ୱରୀ ସଂଗଠନର ଏମଡି ଅଙ୍କୁଶ କୁମାର ପାଣ୍ଡିଆ ଆଜ୍ଞା। ତାଙ୍କର ସାଙ୍ଗେ ଇହାଦେ ଆମେ ସିଧାସଳଖ କଥା ହେମା କି ବଲାଙ୍ଗୀର ଭଳିଆ ଜାଗାରେ କୋଟି କୋଟି ଟଙ୍କା ବେଣ୍ଡାଲ ବେଣ୍ଡାଲ, ଯେନ୍ଟା କି ଲୋକଙ୍କର ସାତ ଜନ୍ମେ ନି ଦେଖିଥିବେ ହେତ୍କି ପଇସା ବାହାରିଛେ, ସେଟା ଫେର ବଲାଙ୍ଗୀର ଭଳିଆ ଜାଗାରେ। ଆପଣ ସମାଜସେବୀ ହିସାବରେ କେନ୍ତା ଦେଖୁଛନ୍?
ଦେଖୁନ୍, ଆମେ ବିଗତ 7 ବରଷ 8 ବରଷ ହେଲାନ ସମାଜ ସେବା କରତେ ଆସୁଛୁଁ, ବିଭିନ୍ନ ବର୍ଗରେ ଯାଇକରି ସୋସାଇଟିର ଲାଗି କାମ କରତେ ଆସିଛୁଁ, ଗରିବ ଲୋକଙ୍କର ଲାଗି କାମ କରି ଆସିଛୁଁ। କିନ୍ତୁ ଆଜି ଡେଟ୍ ତକ୍ ଆମେ ଏତ୍କି ନାଇଁ ଦେଖି ଯେ ଏନ୍ତା ଲେଭେଲରେ ପଇସା ହେବାରଟା। ଆପଣମାନେ ଦେଖୁ, ଆମେ ସମାଜ ସେବା ଯେତେବେଳେ କରୁଛୁ, ଗୋଟେ କିଡନୀ ପେସେଣ୍ଟ ହଉ, ଗୋଟେ ଲିଭର ପେସେଣ୍ଟ ହଉ, ତାର ଲାଗି ଯେତେବେଳେ ପଇସାଟେ କଲେକ୍ସନ କରୁଛୁ, ତାର phone pay ନମ୍ବର, Google pay ନମ୍ବର ଦେଇକିରି ଆମେ ପବ୍ଲିକ କଲେକ୍ସନ କରୁଛୁ। ଗୋଟେ ଛୋଟ ରିକ୍ସା ବାଲାରୁ ନେଇକିରି ଗୋଟେ ବିଜନେସମ୍ୟାନ ତକ୍ ପଇସା ଦଉଛନ୍। କିଏ 5 ଟଙ୍କା ଦଉଛେ ବୋଲେ କିଏ 5000 ଟଙ୍କା ଦଉଛେ। ସେଟା କଲେକ୍ସନ ପତ୍ର କରିକିନା କେଡ଼େ କଷ୍ଟେ 2 ଲାଖ, 4 ଲାଖ, 5 ଲାଖ କରିକିନା ତାକେ ଗୋଟେ ତାର ଜୀବନ ଗୋଟେ ବଞ୍ଚା ଯାଉଛେ। କିନ୍ତୁ ତାର ଗୋଟେ ଅଦର ସାଇଡ୍ ଯେତେବେଳେ ଦିଶୁଛେ, ସେଟା ହଉଛେ ଆଜି ଡେଟ୍ରେ 306 କୋଟି କି 307 କୋଟି ଟଙ୍କା କ୍ୟାସ୍ ଆକାରରେ ସେଟା ଆସିଛେ। ତାର ମାନେ କେଡ଼େ ଦୁଃଖର କଥା ସେଟା ଗୋଟେ ଯେ ଗୋଟେ ଖରାପ ସିଷ୍ଟମ କିମ୍ବା ଗୋଟେ ଖରାପ ପ୍ରକ୍ରିୟାର ଲାଗି ଆଜି ଡେଟ୍ରେ ଗରିବ ଦୁଃଖୀ ମାନେ ଏତେ ହଇରାଣ ହେଇକିନା ବି, କିନ୍ତୁ ଇ ସାଇଡ୍ରେ ଗୋଟେ ଲାଇଟ୍ରେ ଦେବା ଆପଣ ଯେତେବେଳେ ଦେଖୁଛନ୍, ସେଟା ଲକ୍ଷ ଲକ୍ଷ କାଣା, କୋଟି କୋଟି କାଣା, ଆଜି ଡେଟ୍ରେ ପହଲା ଥର ଆମେ ଦେଖୁଛୁ ଯେ 305 କୋଟି, 306 କୋଟି ଟଙ୍କା ତକ୍ ଆସି ସାରିଛି।
କାଁ ହେଲା ଯେ ଆସୁଛେ? ମାନେ ବଲାଙ୍ଗୀର ଭଳିଆ ଅଞ୍ଚଳରେ ଫେର ଏତ୍କି ପଇସା କାଁ ହେଲା ଯେ ଆସୁଛେ? ଭୁଲଟା କେନ ରହିଛେ ଆଉ କରପସନଟା କେନ୍ ଜାଗାରେ ହେଇଥିବା ଭଳିଆ ଲାଗୁଛେ?
ଦେଖୁନ୍, ପବ୍ଲିକ ଭ୍ୟୁ ହିସାବରେ ବିଗତ କିଛି ଦିନ ତଲୁ ଯେନ୍ ପ୍ରକାରର ଜିନିଷ ମାନେ ହେଇଯାଇଛେ, ଯେନ୍ ପ୍ରକାରର ପଇସା ମାନେ ଉଦ୍ଧାର ହେଇଛେ, ତାରପରେ ଆପଣ ମାନେ କାଣା କହିବେ? ଇଲେକ୍ସନ ଆର୍ 2ରୁ 3 ମାସ ଭିତରେ ଆସୁଛେ। ସେ 2ରୁ 3 ମାସ ଭିତରେ ଯେନ୍ ଆସୁଛେ, ଆପଣ ମାନେ ଇଙ୍ଗିତ କାଣା କରୁଛେ, ଆପଣ ମାନେ ନିଜେ ବୁଝି ଦଉନ୍ ଯେ କେନ୍ ପ୍ରକାରର ପଇସା ମାନେ ସେଟା। କାହା ଯେ କି ଗୋଟେ ମଦଭାଟିରେ ହେତେ ପଇସା ଆସବାରଟା, ହେତେ ପଇସା ରଖାଯିବାରଟା, ଷ୍ଟୋର କରିକିନା ତାର ମାନେ ଗୋଟେ ଷ୍ଟୋର ରୁମରେ ପାତଲଘଣ୍ଟା ଯେନ୍ତା ରଖସନ୍, ସେନ୍ତା ପ୍ରକାରରେ ପଇସା ରଖାଯାଉଛି। ତ ସେ ପଇସା ମାନଙ୍କୁ କେନ୍ ପ୍ରକାରରେ ୟୁଜ୍ ଆସିଛେ, କେନ୍ କରି ଆସିଛେ, ତାର ପ୍ରପର ଇନଭେଷ୍ଟିଗେସନ ଦରକାର, ଯେନ୍ଥିରେ କି ବିଭିନ୍ନ କମିଟି କରିକିନା ଡେଫିନେଟଲି ଆମର ଆଡମିନିଷ୍ଟ୍ରେସନ ସରକାର ମାନେ ଦାୟୀ ରହୁଛନ୍। ସେମାନେ କେନ୍ତା ହିସାବରେ ସେଟା ଇନଭେଷ୍ଟିଗେଟ କରିକିନା କେନ୍ତା କରି ସେ ପଇସା କାରଟା ଆର୍ କାର ଥ୍ରୋରୁ ଆସିଛେ ଆର୍ କେନ୍ ୱେରେ ସେଟା ୟୁଟିଲାଇଜ ହେବାକେ ଯାଉଥିଲା, ସାର୍ ଉପରେ ଡେଫିନେଟଲି ଗୋଟେ ଇନଭେଷ୍ଟିଗେସନର ଦରକାର ଅଛି।
ଇହାଦେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଶୁଣବାର କେ ମିଲୁଛେ କି ଇ ପଇସାରେ ଆମର ଟିଟଲାଗଡ଼ ମନ୍ତ୍ରୀ ଟୁନି ସାହୁଙ୍କର ଲିଙ୍କ ଅଛେ ବୋଲି କୁହାଯାଉଛେ।
ଦେଖୁନ୍, ଏବେକା ତ ବିଭିନ୍ନ ପ୍ରକାରର ରାଜନୈତିକ ମାହୋଲ ସୃଷ୍ଟି ହେବା, ଏବେକା ଇ ତାକେ ସେ ତାକେ ଦୋଷ ଲଦାଲୁଦି ହେବେ, କିନ୍ତୁ ଏଥିରେ କମେଣ୍ଟ ପବ୍ଲିକ ଆଡୁ କରି ବେଶୀ ନେଇ ଆସିପାରେ। କାଁ ହେଲା ଯେ କି ସେମାନେ ଦେ ଆର୍ ତାର ମାନେ ଅନନୋନ୍, ସେ ଜିନିଷରେ ସେମାନେ ଅନନୋନ୍ ରହିବେ ଯେ କେନ୍ ପ୍ରକାରରେ କେନ୍ନୁ ପଇସା ହେଲା, କାଣା ହେଲା ଆର୍ କାରଟା ସେ ପଇସା, ସେଟା ଟୁକନି ସାହୁର ହଉ କି ଯାହାରଟା ବି ହଉ, ସେଟା ଆମେ ସେ ଉପରେ କମେଣ୍ଟ କରବାଟା।
ଆଉ ବି ଭିନ୍ନ ଭିନ୍ନ ରାଜନେତା ମାନେ ଏଥିରେ ସାମିଲ ଥାଇ ପାରନ୍ କେଁ?
ରାଜନେତା ଥାଇପାରନ୍, ହେଟା କିଛି ବଡ଼ କଥା ନାଇଁ ସେ କି ଆମେ ଏଇଟା ବି କହି ନି ପାରୁ ଯେ ସେମାନେ ଥିବେ ଏକା ଥିବେ ବୋଲିକିନା। ତ ସେଟା ତ ଆମେ ମାନେ ଟୋଟାଲି ନାଇଁ ଜାନି ସେ ଜିନିଷଟାକେ। କିନ୍ତୁ ଯେନ୍ ଜିନିଷଟା ବି ହେଇଛେ, ବହୁତ ଭୁଲ ହେଇଛେ। ଆର୍ ଗୋଟେ ଆଶ୍ଚର୍ଯ୍ୟ କରିଦଉଛେ, ବଲାଙ୍ଗୀର ଗୋଟେ ଛୋଟ ଜାଗାଟେ, ଏନ୍ତା ବଲାଙ୍ଗୀର ଜିଲ୍ଲାରେ ଯଦି ଗୋଟେ ମଦଭାଟିରେ ଏତେ ଟଙ୍କା ଥିବା, ସାରା ଦେଶରେ କେତେ ଜାଗାରେ ସେଟା ଥିବା, ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ଆଉ ଗୋଟେ ବହୁତ ଚକିତ କରିଦଉଛେ କି ବଲାଙ୍ଗୀର ରେ ଏତ୍କି ବଡ ବଡ ଅଫିସର ମାନେ ଥାଇକରି, ଏତ୍କି ବଡ ବଡ ପ୍ରଶାସନ ଥାଇକରି, ଫିର ବି ବଲାଙ୍ଗୀର ସହରରେ ଏତ୍କି ଟଙ୍କା ଅଛି ସେମାନକେ ଅଜଣା ରହିଲା ଆଉ ବାହାରର ଲୋକ ଆସିକରି ଇହାଦେ ଛାପା ମାରିଦେଲେ।
ଦେଖୁନ୍, ଯେନ୍ ଆପଣ ପହଲା ନୁ ଯେନ୍ କହୁଥିଲେ ଝାଡ଼ଖଣ୍ଡର ଗୋଟେ ସାଂସଦର ଏଇଟା ବୋଲିକିନା, ତ ଜଣେ ଗୋଟେ ଯଦି MP କି MLA ଜଣେ ରହୁଛେ, ତାର ମଦଭାଟି ରହିବାଟା ଉଚିତ କ୍ୟାଁ? ପହଲା ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ଟେ ଯେ ମଦ ଯେନ୍ ଜିନିଷଟା ଲୋକଙ୍କର ଘର ଖାଉଛେ, ଲୋକଙ୍କର ଘର ସଂସାର କାଣା ତାଙ୍କର ଘର ଦ୍ୱାର ବିକିକିରି ମଦ ପିଉଛନ୍, ସେଟା ଗୋଟେ ବହୁତ ଅନୁଚିତ ଜିନିଷ ଯେ ଗୋଟେ ମାନ୍ୟବର ବୋଲିକିନା ଆମେ ୟୁଜ୍ କରୁଛେ ତାଙ୍କର ଲାଗି ଯେ MLA କି MP, ସେମାନଙ୍କର ନିଜର ଗୋଟେ ମଦଭାଟି ଯଦି ରହୁଛେ ବୋଲେ ସେଟା ବହୁତ ଦୁଃଖର କଥା। ସେମାନେ ଲୋକଙ୍କର ଇନ୍ସପିରେସନ୍ ହେଇକିରି ରହିବାର କଥା, ସେଟା ଗୋଟେ ବହୁତ ଖରାପ ଜିନିଷଟେ। ଆର୍ ସେକେଣ୍ଡ ଜିନିଷ ହଉଛେ, କିଛି ନା କିଛି ତ୍ରୁଟି ରହିଛେ ବୋଲିକିରି ଆଜି ଇ ପରିମାଣରେ ପଇସା ସେମାନେ ରଖିପାରିଛନ୍। କେନ୍ କେନ୍ ନା କେନ୍ ନା ଜାଗାରେ ଯେନ୍ଟାକି ତାର ମାନେ ସିଷ୍ଟମରେ କିଏ ଜାଣତରେ କରୁଛେ, କିଏ ଅଜାଣତରେ କରୁଛେ। ଯେନ୍ମାନେ ଜାଣତରେ କରୁଛନ୍ ତାଙ୍କର ବି ସଜା ଅଛି, ଯେନ୍ମାନେ ଅଜାଣତରେ କରୁଛନ୍ ତାଙ୍କର ଇରେସ୍ପନ୍ସିବିଲିଟି ଲାଗି ଇ ଜିନିଷଟା ହେଇଛେ ବୋଲିକିରି ଆମେ କହିପାରୁ।
ଯେ ସ୍ଥାନୀୟ ପ୍ରଶାସନ କି କଥାଟା କେନ୍ତା ଅଜଣା ରହିଲା?
ସେଟା ଦେଖୁନ୍, ବହୁତଟେ ଅଫିସର ମାନେ ଥିବେ, ବହୁତଟେ ଛୋଟ କର୍ମଚାରୀ ନେଇକିରି ବଡ଼ କର୍ମଚାରୀ ତକ ଥିବେ, ଯାର କଣ୍ଟ୍ରୋଲରେ ଏଇ ଜିନିଷଟା ମାନେ ଥାଇପାରେ, ଗୋଟେ ଚ୍ୟାନେଲାଇଜ ହେଇକିନା ବି ହେଇପାରନ୍। କିନ୍ତୁ ଗୋଟେ ନ ଜିନିଷ କହମା ଯେ ସେମାନେ ଜାଣି ପାରିଥନ୍ କିମ୍ବା ନାଇଁ ବି ଜାଣି ପାରିଥନ୍, ସବୁ ଜିନିଷର ସେଟା ଭୁଲ ଏକା ରହିଛେ, କିଛିଟା ତ୍ରୁଟି ରହିଛେ, ଯେନ୍ ଜିନିଷର ଲାଗି ଆଜିକା ଇ ପ୍ରକାର ଦିନ ଦେଖବାକେ ପଡୁଛି।
ଆଉ ଗୋଟେ କଥା ଭିନ୍ନ ଭିନ୍ନ ଗଣମାଧ୍ୟମରେ ଦେଖବାର ଲାଗି ମିଲୁଛେ, ସେହି ବଲାଙ୍ଗୀର ସୁତପଡ଼ା ମଦଭାଟିରୁ ଗୋଟେ ଆମର ଲାଲ ଡାଏରୀଟେ ମିଲିଛେ, ଯେନ୍ ଲାଲ ଡାଏରୀର ନାଁ ହଉଛି କୁତ୍ତା ଡାଏରୀ। ଆଉ ସେଇ କୁତ୍ତା ଡାଏରୀରେ ଯେନ୍ ଯେନ୍ ମାନେ ପଇସା ନେସନ୍, ଚାନ୍ଦା ନେସନ୍, ସେଇ ଜିନିଷଟା ମେନସନ କରାଯାଏସି, ସେଇ ଜିନିଷଟା ଲେଖାଯାଏସି। ଏଥିରେ ସାମିଲ ରହିଛନ୍, ଯେନ୍ଟା କି ଗଣମାଧ୍ୟମ ଦେଖଉଛନ୍, ଯେନ୍ଟା କି ସେ ଜାଗାରେ ଲେଖା ହେଇଛି ବୋଲି କହୁଛନ୍। ଏଥିରେ କେତେଟା ସରକାରୀ ବାବୁ ସାମିଲ ରହିଛନ୍, ଏଥିରେ କେତେଟା ଆମର ଅଫିସର ସାମିଲ ରହିଛନ୍, କି ଆମର ସାମ୍ବାଦିକ ବି ସାମିଲ ରହିଛନ୍, ଆଉ କେତେଟା ଭିନ୍ନ ଭିନ୍ନ ସଂଗଠନ କମିଟି ମାନେ ବି ସାମିଲ ରହିଛନ୍। ଏଇଟା କେନ୍ତା ଦେଖୁଛନ୍ କି ସେନ ଡାଏରୀରୁ ମାନେ ଲେଖା ହେଇଛେ, ମାନେ ଚାନ୍ଦା ଆସୁଛେ?
ଦେଖୁନ୍, ବଲାଙ୍ଗୀରର ବିଭିନ୍ନ ଇସ୍ୟୁକେ ନେଇକିରି କର୍ମଚାରୀ ମାନେ କାର୍ଯ୍ୟକ୍ରମ ମାନେ ଯେନ୍ ହଉଛେ, ସେ କାର୍ଯ୍ୟକ୍ରମ ମାନଙ୍କୁ ବିଭିନ୍ନ ପ୍ରକାରରେ ଆମେ ଦେଖିଛୁ ଆଗରୁ ବି ଯେ ବିଭିନ୍ନ ପ୍ରକାରର ଚାନ୍ଦା କଲେକ୍ସନ ହଉଛେ, ବିଭିନ୍ନ ପ୍ରକାରରେ ଚାନ୍ଦା ମାନେ ଆଦାୟ କରାଯାଉଛି, ଆର୍ ଯେନ୍ଥିରୁ କରି ବିଭିନ୍ନ ପ୍ରକାରର କାମ ମାନେ କରାଯାଉଛି। ସେଟା ତାର ମାନେ ଆମେ ସେଟା ପୁରା ଦାୟୀ ବୋଲିକିନା ନେଇ କହିପାରୁ। କିନ୍ତୁ ଗୋଟେ ଯେନ୍ ଲାଲ ଡାଏରୀର କଥା ଆପଣ ଉଠାଲେ, ଏଇଟା କିଛି ନୂଆ ଜିନିଷ ନାହିଁ, ସେଇଟା ବହୁତ ଆଗରୁ କରି ଚାଲି ଆସୁଛି ଯେ ଯେନ୍ମାନେ ଚାନ୍ଦା ନଉଛନ୍ ସେଟା କୁତ୍ତା କା ଡାଏରୀ ବୋଲିକିନା ଗୋଟେ ନାଁ ଦିଆହେଇଛେ, ସେଥିରେ ସେମାନେ ଲେଖିତେ ଆସୁଛନ୍। ଯେନ୍ମାନଙ୍କର ନାଁ ରହିଛି, ଯେନ୍ମାନଙ୍କର ତାର ମାନେ ଅବଦାନଟା ରହିଛେ, ସେମାନଙ୍କର ଯଦି ସେ ଲିଷ୍ଟରେ ଆସୁଛନ୍ ବୋଲେ ପ୍ରପର ଇନଭେଷ୍ଟିଗେସନ ଯଦି ହଉଛେ ବୋଲେ ସେମାନଙ୍କର ଉପରେ ତାଗିଦ କରାଯାଇ ପାରବା ଯେ କାଣା ସେମାନେ ଇ ପଇସାର ତାର ମାନେ ବିନିଯୋଗ ସେମାନେ ଜାନିଥିଲେ କି ନାଇଁ ଜାନିଥାଇ। ଯଦି ଜାନିଥିଲେ ବୋଲେ କାଣା ଏ, ଆର୍ ଯଦି ନାଇଁ ଜାନିଥାଇ ବୋଲେ ତାର ଉପରେ କେତେକର ଇରେସ୍ପନ୍ସିବିଲିଟିର ରହିଛେ, ତାର ଉପରେ ଡେଫିନେଟଲି ଇନଭେଷ୍ଟିଗେସନ ହବ।
ନିହାତି ଭାବରେ ଆଉ ଗୋଟେ କଥା ଆମେ ଜାନବାର ଲାଗି ଚାହମା ଆଜ୍ଞାଙ୍କରନୁ, ଆପଣମାନେ ଏତାର ଉପରେ ମତାମତ ଦେବାର ନି ଭୁଲବେ। ଆପଣ ଏତ୍କି ସାରା ସମାଜସେବୀ କରୁଛନ୍, ଆପଣଙ୍କୁ ଅର୍ଥ ନିହାତି ଭାବରେ ବାଧକ ସାଜୁଥିବା। ଏଇ ଅର୍ଥ ବାଧକରେ ସେ ମଦଭାଟି ଆଡ଼କେ କେବେ ନଜର ଦେଇଛି ଆପଣ?
ଦେଖୁନ୍, ଆଜି ତକ୍ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରି ଆସିଛୁ, ବହୁତ ଜାଗାରୁ ଆମେ ସ୍ପନ୍ସର୍ସ ମାନେ ନେଇଛୁ, ବହୁତ ତାର ମାନେ ଆମର ମେମ୍ବରସିପ୍ କଲେକ୍ସନ୍ସ ହେଇଛେ। ଆମର ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ ଯେହେତୁ ବୋଲେ ଆମର ଷ୍ଟୁଡେଣ୍ଟ ମାନେ ଶହେ ଶହେ ଦୁଇ ଦୁଇଶହ ଟଙ୍କା କରିକିନା ବି କରିଛନ୍, କିନ୍ତୁ ମଦ ଭାଟି ତକ୍ ଆମେ ଆଜି ତକ୍ ନେଇ ଯାଇପାରି ଆର୍ ଆଗକେ ବି ନେଇ ଯାଉ ସେଟା।
ନିହାତି ଭାବରେ ଆପଣ ଏଇଟା ଦେଖୁଥିଲେ କି ମହେଶ୍ୱରୀ ସଂଗଠନର ଯେନ୍ ସମାଜସେବୀ ଅଛନ୍ MD Ankush Kumar Pandya ଆଜ୍ଞା ଆପଣମାନଙ୍କୁ କହୁଥିଲେ କି ବଲାଙ୍ଗୀର ଭଳିଆ ଅଞ୍ଚଳରେ 300-300 କୋଟି, ଶହ ଶହ କୋଟି ଟଙ୍କା ବାହାରିଛେ, ଯେନ୍ଟା କି ମଦ ଦୁକାନରୁ। ଦେଖୁନ୍, ମଦ ଯେନ୍ ମାନେ ପିଉଛନ୍ ସେମାନକେ ମୁଇଁ ଗୋଟେ ଅନୁରୋଧ କରବାର ଲାଗି ଚାହୁଁଛେ ଆଉ ଜଣେଇ ଦେବାର ଲାଗି ବି ଚାହୁଁଛେ, ଯେନ୍ ମାନେ ମଦ ପିଉଛନ୍ ସେମାନେ ତାଙ୍କର ଘର ଖାଲି କରି ସେ ମଦ ଭାଟିରେ ଡିପୋଜିଟ୍ କରୁଛନ୍ ଆଉ ଦୁଇଟା ପାଉଚ ପିଇକରି ଆସୁଛନ୍। ସେମାନଙ୍କର ଘର ଖାଲି ହଉଛେ ଆଉ ଯିଏ ମଦ ବିକୁଛେ ତାର ଆଲମାରିଟା କେନ୍ତା କରି ଥାକ ଥାକ ପଇସା ଭରା ହଉଛେ, ସେ ଜିନିଷଟା ଆପଣ ମାନେ ଦେଖୁନ୍। ଆଉ ଗୋଟେ କଥା ମୁଇଁ ଯେ ଆପଣ ମାନକେ କହିଦେବାର ଲାଗି ଚାହୁଁଛେ, ଆପଣ ମାନେ ଇ ଉପରେ କାଣା ମତାମତ ଦଉଛନ୍ ସେଟା ଟିକେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଓଡ଼ିଶା ସରକାର କି ମଦ ଭାଟି ମନକେ ଯେନ୍ ମଦ କେ ଏତକି ଗୁଟେ ଆମର ପ୍ରୋତ୍ସାହନ ଦଉଛନ୍, ଯେନ୍ କି ମଦ ଯେ ଅଧିକା ବିକୁଛି ତାହାକେ ବୋନସ ଦଉଛନ୍। ଆଉ ଗୁଟେ ପଟେ SHG ମା ମନକୁ ଇହାଦେ ବହୁତ ସାରା ଭିନ୍ନ ଭିନ୍ନ ସଂଗଠନ ମାନେ ଭିନ୍ନ ଭିନ୍ନ ଯୋଜନା ଦ୍ୱାରା ତାଙ୍କ ହାତେ ଇହାଦେ ରଖିଛନ୍। ଦେଖୁନ୍, SHG ମା ମାନଙ୍କର ଯେନ୍ ସ୍ୱାମୀ ମାନେ ରହିଛନ୍, ସେଇମାନେ ଯାଇକରି ଇହାଦେ ମଦ ଭାଟିରେ ଡିପୋଜିଟ କରୁଛନ୍ ଆଉ ସରକାର ସେମାନକେ ଯୋଜନା ଦଉଛନ୍। ଗୁଟେ ଆଡ଼େ ଦିଅ ଆଉ ଗୁଟେ ଆଡ଼େ ଲୁଟ। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।